ମତ ମିଶିଲା, ମନବି ମିଶିଲା। ଆଉ ଶେଷରେ ଚତୁର୍ଥ ଥର ପାଇଁ ସରକାର ବି ଗଢିଲେ। ହେଲେ ଏମିତି କଣ ହେଲା ଯାହା ପାଇଁ ଅବଧି ନସରୁଣୁ ବିଜେପି ମେଣ୍ଟକୁ ବାଏ ବାଏ କଲେ ନୀତିଶ? ଗଲା କିଛି ମାସ ହେବ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ପ୍ରତି ନୀତିଶଙ୍କ ଆଭିମୁଖ୍ୟ ତାଙ୍କ ମନରେ ଥିବା ଅଭିମାନକୁ ସ୍ପଷ୍ଟ କରୁଥିଲା। ବିଜେପି ଡାକିଥିବା ଗଲା 4ରୁ ଉର୍ଦ୍ଧ୍ୱ ବୈଠକରେ ନୀତିଶ ଯୋଗ ଦେଇନଥିଲେ। କିଛିଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ନୀତି ଆୟୋଗ ବୈଠକରେ ଯୋଗ ନଦେବା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣରେ ନିମନ୍ତ୍ରଣ ସତ୍ତ୍ୱେ ଉପସ୍ଥିତ ନ ରହିବା, ଏମିତିକି ବିଦାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସମ୍ବର୍ଦ୍ଧନା ସଭା ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ଯୋଗ ନଦେବା କେଉଁଠି ନା କେଉଁଠି ନୀତିଶଙ୍କ ନାରାଜଗିକୁ ପଦାରେ ପକାଇଥିଲା। ବିହାର ବିଧାନସଭା ବାଚସ୍ପତି ବଦଳକୁ ନେଇ ବିଜେପି ନୀତିଶଙ୍କ ଭିତରେ ରହିଥିବା ମତାନ୍ତର ଏଭଳି ପରିସ୍ଥିତିକୁ ଜନ୍ମ ଦେଇଥିବା ଚର୍ଚ୍ଚା ହେଉଛି। ବିହାରର ବାଚସ୍ପତି ତଥା ବିଜେପି ନେତା ବିଜୟ କୁମାର ସିହ୍ନାଙ୍କ ସହ ବିଧାନସଭା ଭିତରେ ନୀତିଶଙ୍କ ମୁହାଁମୁହିଁ ସ୍ଥିତି ପରେ ବାଚସ୍ପତି ବଦଳ ପାଇଁ ଅଡ଼ି ବସିଥିଲେ ନୀତିଶ। ଏଥିରେ ବିଜେପି ସହଯୋଗ ନ କରିବାରୁ ଏହାକୁ ନେଇ ଏକରକମ ଖପ୍ପା ଥିଲେ। ବିହାର ମନ୍ତ୍ରିମଣ୍ଡଳରେ ବିଜେପି ବିଧାୟକଙ୍କୁ ସ୍ଥାନିତ କରିବାରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ହସ୍ତକ୍ଷେପକୁ ମଧ୍ୟ ନାପସନ୍ଦ କରୁଥିଲେ ନୀତିଶ। ଏହାଛଡ଼ା ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଚିନ୍ତାଧାରାରେ ନୀତିଶ ଅସହମତ ଥିବା ନଜର ଆସିଥିଲେ। ଏକଦା ବିହାରର ଉପମୁଖ୍ୟମନ୍ତ୍ରୀ ଥିବା ବିଜେପି ନେତା ସୁଶୀଲ ମୋଦିଙ୍କ ସହ ନୀତିଶଙ୍କ ଅତି ଘନିଷ୍ଠତା ରହିଥିଲା। ହେଲେ ପରବର୍ତ୍ତୀ ସମୟରେ ଯେବେ ବିଜେପି ସୁଶୀଲଙ୍କୁ କୋଣଠେସା କରି ଅନ୍ୟ ନେତୃତ୍ୱଙ୍କୁ ସାମ୍ନାକୁ ଆଣିଲା, ଏହାକୁ ବେଶ୍ ନାପସନ୍ଦ କରିଥିଲେ ନୀତିଶ। ଏସବୁ ବ୍ୟତୀତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କିଛିଦିନ ପୂର୍ବରୁ ଜେଡିୟୁରୁ ଇସ୍ତଫା ଦେଇଥିବା ଆରସିପି ସିଂଙ୍କ ସହ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ଘନିଷ୍ଠତାକୁ ନେଇ ମଧ୍ୟ ଗଭୀର ଅସନ୍ତୋଷ ବ୍ୟକ୍ତ କରିଥିଲା ନୀତିଶଙ୍କ ଦଳ। ତାଛଡ଼ା କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ନେଇ ମଧ୍ୟ ଜେଡିୟୁ ଓ ବିଜେପି ମଧ୍ୟରେ ମତାନ୍ତର ଥିବା ଦେଖିବାକୁ ମିଳିଥିଲା। ନୀତିଶଙ୍କ ମନରେ ଫୁଟୁଥିବା ଏହିସବୁ ଅସନ୍ତୋଷର ବହ୍ନି ବିହାର ରାଜନୀତିର ରୂପରେଖକୁ ହିଁ ପୂରାପୂରି ବଦଳାଇ ଦେଇଛି। Bureau report, Odisha reporter.